ଆଜି କୋଟପାଡ଼ ଶ୍ରୀ ଚୈତନ୍ୟ ମନ୍ଦିର ପରିସରରେ ଥିବା ଗୋଷ୍ଠୀ କେନ୍ଦ୍ରଠାରେ ନୂତନ ମନ୍ଦିର ବିଗ୍ରହ ସ୍ଥାପନ ଓ ପ୍ରତିଷ୍ଠା ଚଳିତ ମାସ 21 ତାରିଖ ଠାରୁ 25 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। ତେଣୁ ଆଜି ରାଧାକାନ୍ତ ମନ୍ଦିର ପରିସର ମଧ୍ୟରେ ମନ୍ଦିର କମିଟି ପକ୍ଷରୁ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବୈଠକରେ କରୋନା ନିୟମ ଅନୁଯାୟୀ କାର୍ଯ୍ୟକ୍ରମ ଏବଂ 3 ଦିନ ଭକ୍ତମାନଙ୍କ ପାଇଁ ଅନ୍ନପ୍ରସାଦର ବ୍ୟବସ୍ଥା ହେବ ବୋଲି ବୈଠକରେ ସ୍ଥିର କରାଯିବାର ଜଣାଇଛି। ପ୍ରତିଷ୍ଠା କମିଟିର ସଭାପତି ଶ୍ରୀ ଗଣେଶ ଚନ୍ଦ୍ର ପଣ୍ଡାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ବୈଠକରେ ଦେବୋତ୍ତର କମିଟି ସଭାପତି ତଥା ତହସିଲଦାର ଶ୍ରୀ ଭକ୍ତବନ୍ଧୁ ଜନାର୍ଦ୍ଦନ ଦଳେଇ, ଦେବେନ୍ଦ୍ର ବୌଦ୍ଧ, ସୁନୀଲ ତ୍ରିପାଠୀ, ଅଶୋକ ମିଶ୍ର, ଦେବେନ୍ଦ୍ର ପୂଜାରୀ, ଚିନ୍ମୟୀ ଷଡ଼ଙ୍ଗୀ, ବବରୁ ରାଓ, ଟଙ୍କଧର ମାଝୀ, ସୁଜିତ କୁମାର ମିଶ୍ର, ରବି ସେଠୀ, ଗୁରୁମିତ ମାଝୀ ସମେତ ଦେବୋତ୍ତର କମିଟିର ସଦସ୍ୟ ଶ୍ରୀ ରାଜେନ୍ଦ୍ର ପ୍ରସାଦ ନାୟକ, ହରିଶ ପଟ୍ଟନାୟକ, ଥାନା ଅଧିକାରୀ ସୁନୀଲ କୁମାର ସ୍ୱାଇଁଙ୍କ ସମେତ ସ୍ୱାସ୍ଥ୍ୟ ବିଭାଗ, ବିଜ୍ଞାପିତ ଅଞ୍ଚଳ ପରିଷଦର କର୍ମଚାରୀ, ଜନସ୍ୱାସ୍ଥ୍ୟ ବିଭାଗ, ଜଳ ବିଭାଗ ସହ ସମସ୍ତ ସରକାରୀ କର୍ମଚାରୀମାନେ ଯୋଗ ଦେଇଥିବା ଦେଖିବାକୁ ମିଳିଥିଲା। ଏହି କାର୍ଯ୍ୟକ୍ରମ 5 ଦିନ ପର୍ଯ୍ୟନ୍ତ ହେବ ବୋଲି କମିଟି ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ନଗର ସଂକୀର୍ତ୍ତନ, କଳସ ଯାତ୍ରା ଏବଂ ଶେଷ ଦିନରେ ଭକ୍ତମାନଙ୍କ ପାଇଁ କରୋନା କଟକଣା ମଧ୍ୟରେ ଏକ ଭଜନ ସନ୍ଧ୍ୟା ଆୟୋଜନ କରାଯିବ ବୋଲି ମନ୍ଦିର କମିଟି ସଭାପତି ଶ୍ରୀ ଗଣେଶ ଚନ୍ଦ୍ର ପଣ୍ଡା କହିଛନ୍ତି। କୋରାପୁଟରୁ ସ୍ୱତନ୍ତ୍ର ପ୍ରତିନିଧି ପ୍ରଦୀପ ଭଟ୍ଟଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ୍।